Praise Lord. ଆଜିକାଲି ଇଣ୍ଡିଆରେ ଗୋଟିଏ ଫିଲ୍ମକୁ ନେଇ କଣ୍ଟ୍ରୋଭର୍ସି ଚାଲିଅଛି। ସେଇ ଫିଲ୍ମର ନାଁ ହେଲା ଦ କେରଳ ଷ୍ଟୋରି। କେରଳର ଝିଅମାନଙ୍କୁ କେମିତି ଆତଙ୍କବାଦୀମାନେ ବ୍ରେନ୍ ୱାଶ୍ କରି ନେଇ ସିରିଆରେ ଲଭ୍ ଜିହାଦ ନାମରେ ମାରି ମାଟିରେ ପୋତି ଦେଉଛନ୍ତି, କେମିତି ଫସେଇକିରି ଝିଅମାନଙ୍କୁ ପ୍ରେମ ବିବାହ କରି ନେଇ ସେମାନେ ଲଭ୍ ଜିହାଦ ନାମରେ ହାଣି ଦେଉଛନ୍ତି, ଏହି ଷ୍ଟୋରି ଉପରେ ଆଧାରିତ ଫିଲ୍ମ ଦ କେରଳ ଷ୍ଟୋରି। ତ ଭାରତରେ ବହୁତ ଚାଲିଅଛି କିଛି ବର୍ଷଠାରୁ କାଶ୍ମୀର ଫାଇଲ୍ ଫିଲ୍ମ ପରେ କେରଳ ଷ୍ଟୋରି, କେମିତି ନିଜ ଧର୍ମ ଉପରେ ହେଉଥିବା କି ନିଜ ଧର୍ମର ସମ୍ପ୍ରଦାୟର ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରକାଶ କରି ଫିଲ୍ମ କରିବା ଏବଂ ଲୋକମାନଙ୍କୁ ଆୱେର କରିବା। ତ କେରଳ ଷ୍ଟୋରିରେ କେଉଁ ଘଟଣା ଘଟିଅଛି ସେଇଟା ଯଦି ଆପଣ ଜାଣିବେ, ଯେଉଁ 32,000 ଝିଅମାନଙ୍କ ବିଷୟରେ ଫିଲ୍ମରେ ଦର୍ଶାଇ ଦିଆଯାଇଛି, ବାସ୍ତବରେ ତାହା ତିନୋଟି ଝିଅମାନଙ୍କର କଥା ରିସର୍ଚ୍ଚରେ ମିଳିଅଛି। ଯେତେବେଳେ ରିସର୍ଚ୍ଚ କରାଗଲା, 32,000 ନାହିଁ, ତିନି ଜଣ ଝିଅମାନେ, ତିନି ଜଣ ଝିଅମାନଙ୍କ ମଧ୍ୟରୁ ଦୁଇ ଜଣ ଖ୍ରୀଷ୍ଟିଆନରୁ ଇସଲାମକୁ ଯାଇଥିଲେ, ଇସଲାମକୁ କନଭର୍ଟ ହେଇଥିଲେ। ଜଣେ ମାତ୍ର ସିଙ୍ଗଲ, ଜଣେ ମାତ୍ର ହିନ୍ଦୁରୁ ଇସଲାମକୁ କନଭର୍ଟ ହେଇଥିଲେ।
छह औरतों में से तीन ऑलरेडी मुस्लिम थी, दो ने कन्वर्ट किया क्रिश्चियनिटी से इस्लाम में और एक ने कन्वर्ट किया हिंदुइज्म से इस्लाम में। तो सिर्फ एक ही औरत यहां पर ओरिजिनली हिंदू थी जिसका नाम था निमिषा नायर।
ତ ଏହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଜୋର ଦେବା କଥା, ଖ୍ରୀଷ୍ଟିଆନ ଲୋକମାନେ ଫିଲ୍ମ ବନେଇବା କଥା, କିନ୍ତୁ ଖ୍ରୀଷ୍ଟିଆନ ଲୋକ କିଛି କରିନାହାନ୍ତି, ବରଂ ହିନ୍ଦୁ ଭାଇମାନେ ଫିଲ୍ମ ବନେଇଲେ। ଆତଙ୍କବାଦୀ ଗତିବିଧି, ଆତଙ୍କବାଦୀ କାମ ଆମ ଦେଶ କ'ଣ, ଆମ ସାରା ପୃଥିବୀ ପାଇଁ ବିପଦ ଅଟେ। ତେବେ କ'ଣ କେବଳ କେରଳରେ ହିଁ ଆତଙ୍କବାଦୀ ଗତିବିଧି ଆମେ ଦେଖୁଅଛୁ? କେରଳରେ ହିଁ କେବଳ ମୁସଲମାନ ଲୋକ ଅଛନ୍ତି କି? କେରଳ ଠାରୁ ଅଧିକା ଉତ୍ତରପ୍ରଦେଶରେ ମୁସଲମାନ ଲୋକ ଅଛନ୍ତି, ଆସାମରେ ଅଧିକା ଅଛନ୍ତି। ତ ଉତ୍ତରପ୍ରଦେଶ ଷ୍ଟୋରି ଲେଖିଲେ ମଧ୍ୟ ହେଇଥାନ୍ତା, ଆସାମ ଷ୍ଟୋରି ଲେଖିଲେ ମଧ୍ୟ ହେଇଥାନ୍ତା, କେରଳ ଷ୍ଟୋରି କାହିଁକି ଲେଖାଗଲା ତାର ମଧ୍ୟ ପଛର କାରଣ ଆପଣ ନିଶ୍ଚୟ ଜାଣିଥିବେ। ତ ମୁଁ ଏହି ସ୍ଥାନରେ କହିବା ପାଇଁ ଚାହେଁ, ମଣିପୁରରେ ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଗୁଡ଼ିକ ଜଳେଇ ଦିଆଗଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେଘର କରି ଦିଆଗଲା, କ'ଣ ସେମାନଙ୍କ ଉପରେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ ବନାଇବା ପାଇଁ ସାହସ ମଧ୍ୟ କରିବେ, ବନାଇବା ଉଚିତ ବୋଲି ଭାବିବେ? ଛାଡ଼ନ୍ତୁ ସେଇ କଥା। କନ୍ଧମାଳ ଜିଲ୍ଲାରେ ଯେଉଁ ଘଟଣା ଘଟିଲା 2008 ସମୟର ଦଙ୍ଗାରେ, ଯେମିତି ଲୋକମାନଙ୍କୁ ବେଘର କରି ଦିଆଗଲା, ପେଟ୍ରୋଲ ଜାଳି ମାରି ଦିଆଗଲା, ରେପ୍ କରାଗଲା, କେତେ କେତେ କଥା, କ'ଣ ସେଇ ଉପରେ ଫିଲ୍ମ ବନେଇ ପାରିବେ କି? ବନେଇବା ପାଇଁ ସାହସ କରିବେ କି? ଏତେ କରିବା କଥା ତ ଛାଡ଼, ଯେତେବେଳେ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରାଗଲା, ଗ୍ରାହାମ ଷ୍ଟେନ୍ସଙ୍କର ଆଉ ତାଙ୍କର ପୁଅଙ୍କର ହତ୍ୟା କେସ୍କୁ ନେଇ ଗୋଟିଏ ଫିଲ୍ମ ବନେଇ ଦିଆଯାଇଥିଲା। ଫିଲ୍ମର ନାଁ ହେଲା ଦ ଲିଷ୍ଟ ଅଫ୍ these. ଏହି ଫିଲ୍ମକୁ ଆପଣ ବିଶ୍ୱାସ କରିବେ ନାହିଁ କହିଲେ, ଏହି ଫିଲ୍ମକୁ ହିନ୍ଦୀରେ ଡବିଂ ହେବା ପାଇଁ ମଧ୍ୟ ମନା କରାଗଲା। ସତରୁ ସତ ଘଟଣା ଉପରେ ଆଧାରିତ ଫିଲ୍ମ, ସତରୁ ସତ ଘଟଣା ଏକ୍ଜାକ୍ଟଲି ଯାହା ଘଟିଥିଲା ତାହାକୁ ନେଇ କରାଯାଇଥିଲା। କୌଣସି ଏହି କେରଳ ଷ୍ଟୋରି ଭଳିଆ ତିନୋଟି ଝିଅମାନଙ୍କର କଥାକୁ 32,000 କରାଯାଇନଥିଲା, ବରଂ ସେମ୍ ଟୁ ସେମ୍ ଯେମିତି ଆଉ ଘଟଣା ହେଇଥିଲା ଆମ ଆଖି ସାମ୍ନାରେ, ଆମ ଓଡ଼ିଶାରେ ଘଟିଥିଲା, କୌଣସି ସିରିଆ କି ଗୋଟେ ଆଫଗାନିସ୍ତାନରେ ନୁହେଁ, ଆମ ଦେଶରେ ଆମ ରାଜ୍ୟରେ ଘଟିଥିବା ଘଟଣାକୁ ନେଇ ଫିଲ୍ମ କରାଯାଇଥିଲା। ସେ ଫିଲ୍ମକୁ ହିନ୍ଦୀରେ ଡବିଂ ହେବା ପାଇଁ ଦିଆଗଲା ନାହିଁ। କେତେ ଲଜ୍ଜାଜନକ ବିଷୟ। ଟୋଟାଲି ଭାରତରେ ଏହି କେରଳ ଷ୍ଟୋରି ତ କିଛି ରାଜ୍ୟରେ ବ୍ୟାନ୍ କରାଯାଇଛି, କିଛି ରାଜ୍ୟରେ ଟ୍ୟାକ୍ସ ଫ୍ରି କରାଯାଇଛି। ତାର ଅର୍ଥ ଆମ ଦେଶର ଦୁଇ ପ୍ରକାର ଲୋକ ଅଛନ୍ତି, ଦୁଇ ପ୍ରକାର ଶାସନ, ଦୁଇ ପ୍ରକାର ନିୟମ କାନୁନ, ଦୁଇ ପ୍ରକାର ସମ୍ବିଧାନ। କିନ୍ତୁ ଏହି ଖ୍ରୀଷ୍ଟିଆନ ଫିଲ୍ମକୁ, ଏହି ଖ୍ରୀଷ୍ଟିଆନ ମିଶନାରୀ ଉପରେ ହେଇଥିବା ଫିଲ୍ମକୁ ହିନ୍ଦୀରେ ଡବିଂ ହେବା ପାଇଁ ଦିଆଗଲା ନାହିଁ। କ'ଣ ସେହି ମିଶନାରୀ ମାନେ ଆମ ଦେଶର ଆତଙ୍କବାଦୀ ଥିଲେ ନା ସେଇ ମିଶନାରୀଙ୍କୁ ହତ୍ୟା କରିଥିବା ଲୋକ ଆମ ଦେଶର ବହୁତ ବଡ଼ ପ୍ରେମୀ, ଦେଶପ୍ରେମୀ ଥିଲେ, ମାନେ ମହାତ୍ମା ଗାନ୍ଧୀ ଠାରୁ ବି ଆହୁରି ବଡ଼ ଦେଶପ୍ରେମୀ ଥିଲେ। ସେଥିପାଇଁ ବୋଲି ସେ ଫିଲ୍ମକୁ ହିନ୍ଦୀରେ ଡବିଂ ହେବା ପାଇଁ ଦିଆଗଲା ନାହିଁ। ତ ଆମେ ଚାହୁଁନୁ ଯେ ଆମ ସୋସାଇଟି ଉପରେ ଫିଲ୍ମ ବନୁ ଆଉ ଆମ ଲୋକମାନଙ୍କୁ ଆୱେର୍ କରାଯାଉ। ଆୱେର୍ କରିବା ପାଇଁ ହେଲେ ବାଇବେଲ ପଢ଼ି ଲୋକମାନଙ୍କୁ ବାଇବେଲ ଶିକ୍ଷା ଦେବା ଦରକାର। କେରଳ ଷ୍ଟୋରିରେ ଯେଉଁ ଝିଅମାନଙ୍କୁ ଆୱେର୍ କରାହେଇଛି, କ'ଣ ଯୁଗ ଯୁଗରେ ଏମିତି ଫିଲ୍ମ ଗୁଡ଼ାକ ବନେଇ ବନେଇ ଆୱେର୍ କରାଯିବ କି? ଯଦି ଆୱେର୍ କରିବାର ଅଛି, ସେଇ ଧର୍ମର ପ୍ରଚାରକମାନେ, ଧର୍ମଗୁରୁମାନେ କରିବେ ଏବଂ ଲୋକମାନଙ୍କୁ ଶାସ୍ତ୍ର ଶିକ୍ଷା ଦେବେ। ତମେ ଯଦି ନିଜେ ମଜବୁତ, ତାହେଲେ କୌଣସି ଲୋକ ହଲେଇ ପାରିବେ ନାହିଁ। ନିଜ ଧର୍ମଶାସ୍ତ୍ରକୁ ଲୋକମାନଙ୍କୁ ଶିଖାଅ। ଧର୍ମର ସତ୍ୟ ମୂଳ ବିଷୟକୁ ବୁଝିଲେ ଜଣେ ମଣିଷ କେବେ ମଧ୍ୟ ବ୍ରେନ୍ ୱାଶ୍ ହେବ ନାହିଁ, କେବେ ମଧ୍ୟ ଲଭ୍ ଜିହାଦ ଫାନ୍ଦରେ ପଡ଼ିବ ନାହିଁ। ଫିଲ୍ମ ଦେଖିଲେ ତ ନିଶ୍ଚୟ ବ୍ଲଡ଼ ଗରମ ହେବ, କାରଣ ଫିଲ୍ମରେ ସେମିତି ଆଉ ଫିଲ୍ମକୁ ହିଁ ଗଠନ କରାଯାଇଥିବ। ତେବେ ସେ ଫିଲ୍ମକୁ ଦେଖିକି ଆପଣମାନେ ନାହିଁ ଏ ମୁସଲମାନ ଲୋକମାନେ ଆତଙ୍କବାଦୀ, ଏ ହିନ୍ଦୁ ଲୋକମାନେ ଆତଙ୍କବାଦୀ କି ଏ ଖ୍ରୀଷ୍ଟିଆନ ଲୋକମାନେ ଆତଙ୍କବାଦୀ କହିବା ପୂର୍ବରୁ ରିଏଲି ବିଷୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପରସ୍ପର ଧର୍ମ ଧର୍ମ ମଧ୍ୟରେ ଭାରତ ଭିତରେ ଭାରତବାସୀମାନଙ୍କୁ ଘୃଣା ମନୋଭାବରେ ଦେଖିବା ବନ୍ଦ କରି ଏଇ ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଡାଇରେକ୍ଟରମାନଙ୍କର ଫାଇଦା ନ କରନ୍ତୁ। ସେମାନେ ଟଙ୍କା ପାଇବେ, ସେମାନଙ୍କର ଫାଇଦା ହେବ, କିନ୍ତୁ ଆପଣମାନଙ୍କର କ'ଣ ଫାଇଦା ହେଲା? ଦିନେ ଆପଣ 10 ଜଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମିଶିକି ବୁଲୁଥିଲେ, ଆପଣମାନଙ୍କ ମଝିରେ ତ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା ନା। ସବୁ ହିନ୍ଦୁ ଖରାପ ନୁହନ୍ତି, ସବୁ ମୁସଲମାନ ଖରାପ ନୁହନ୍ତି, ସବୁ ଖ୍ରୀଷ୍ଟିଆନ ଖରାପ ନୁହନ୍ତି। ଖରାପ ସେମାନେ ଯେଉଁମାନେ କି ତାଙ୍କ ଭିତରେ ହିଁ ଖରାପ ଗୁଣ ଥାଏ ଆଉ ଖରାପ ଗୁଣକୁ ଏଲାଉ କରନ୍ତି, ଶୈତାନର କାମ ଗୁଡ଼ିକ ଏଲାଉ କରନ୍ତି, ସେମାନେ ହେଲେ ଖରାପ। କିନ୍ତୁ ଏଇ ଫିଲ୍ମ ଗୁଡ଼ିକ ବନେଇବା ଦ୍ୱାରା ଟୋଟାଲି ସମାଜକୁ ହିଁ, ଗୋଟିଏ ସମାଜକୁ, ଟୋଟାଲି କମ୍ୟୁନିଟିକୁ ହିଁ ଖରାପ ବୋଲି ଲୋକମାନେ ଭାବୁଛନ୍ତି। ଯେମିତି ଫିଲ୍ମ ଦେଖିଦେଲେ ଲୋକମାନେ ସେ ମୁସଲମାନ କହିଲେ ଆତଙ୍କବାଦୀ ବୋଲି ଭାବୁଛନ୍ତି। କାହାର ଦାଦା ମୁସଲମାନ ହେଇଥିବ, କାହାର ଖୁଡ଼ି ମୁସଲମାନ ହେଇଥିବ, କାହାର ମାମୁଁ ମୁସଲମାନ ହେଇଥିବ, ତ ସେମାନେ କ'ଣ କରିବେ ଏବେ? ସେମାନେ ତାଙ୍କ ତାଙ୍କ ମଧ୍ୟରେ ଝଗଡ଼ା ହେବା ଦରକାର। ଉପରେ ଉପରେ ତ ଭଲ ଭାବରେ ମିଶୁଥିବେ, କିନ୍ତୁ ଭିତରେ କେତେ ଯେ ପାର୍ଥକ୍ୟ ତାରତମ୍ୟ ରହିଯିବ। ଆଉ ପ୍ଲିଜ୍ ଏହି ପ୍ରକାର ବିଷୟ ଗୁଡ଼ିକକୁ ଆପଣମାନେ ଅଧିକା ବଢ଼େଇ ଚଢ଼େଇକିରି ଫିଲ୍ମର କଥାକୁ ନେଇ ଲୁହ ଝରେଇ ମୁଣ୍ଡ ଗରମ ନ କରନ୍ତୁ, ବରଂ ନିଜ ନିଜ ଜାଗାରେ ଠିକ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯିବା କଥା ଯିବେ, ଆଉ ଯିଏ ଆସିବା କଥା ଆସିବେ। ଜଣେ ଲୋକ ଯଦି ଖରାପ ରାସ୍ତାକୁ ଗଲା, 10 ଜଣ ଭଲ ରାସ୍ତାକୁ ମଧ୍ୟ ଆସୁଛନ୍ତି। ପ୍ରଭୁଙ୍କର ସେତେ ଶକ୍ତି ରହିଅଛି ଆଉ ପ୍ରଭୁ ସେମିତି କାମ କରନ୍ତି। ତାର ଅର୍ଥ ଯେ କିଛି ଲୋକ ଆତଙ୍କବାଦୀ ସଂଗଠନ ମିଶିଗଲେ ଆମର ଧର୍ମ ହିଁ ଚାଲିଗଲା, ଆମ ଧର୍ମ ହିଁ ସମ୍ପ୍ରଦାୟ ହିଁ ଖରାପ ହେଇଗଲା। ଆଉ ଆମମାନେ ସେମାନଙ୍କୁ ଆୱେର୍ କରିବା, ସେମାନଙ୍କ ବିରୋଧରେ ଲଢ଼ିବା, ଆମର ଧର୍ମଶାସ୍ତ୍ର ସେମାନଙ୍କୁ ପଢ଼େଇବା, ପିଲାଦିନରୁ ସେମାନଙ୍କୁ ଶିଖେଇବା, ବାସ୍ତବ ଆଉ ଜ୍ଞାନ ସେମାନଙ୍କୁ ଯଦି ଦେବା, ତାହେଲେ ଅନ୍ୟ କୌଣସି ଧର୍ମର ଲୋକ ଆମ ଲୋକମାନଙ୍କୁ ବ୍ରେନ୍ ୱାଶ୍ କରିପାରିବେ ନାହିଁ, କନଭର୍ଟ କରିପାରିବେ ନାହିଁ।